ଭାଇ ନମସ୍କାର, ହ୍ୟାପି ନ୍ୟୁ ଇୟର ବ୍ରଦର।
ଗୀତ ଚାଲିଛି, ଗୀତଟା ଚାଲିଛି। ଆଗେ ଗୀତଟା ଶୁଣି ଆମେ। ଗୀତଟା କିଏ ମିଲନ ଭାଇ ଲେଖିଛନ୍ତି, ସେଟା ଦେଖିବା ନା। I love you ମିଲନ ଭାଇ, ତମରି ଗୀତ ଶୁଣା ହଉଛି ହେଲା। ଇଏ ହଉଛନ୍ତି ଆମର ହ୍ୟୁମାନ ଭାଇର ଗୋଟେ ବେଷ୍ଟ ଫ୍ରେଣ୍ଡ, ମାନେ ବେଷ୍ଟ, ମାନେ ହାର୍ଟଲି। ଇଏ ବି ସେଇ ମାନେ ଆମର ଖ୍ରୀଷ୍ଟିଆନ ଅଛନ୍ତି। ଏ ଦେଖନ୍ତୁ, ତାଙ୍କର ଆମର ଭଗବାନଙ୍କର ଫଟୋ ଅଛି, ବୁଝିପାରିଲେ ଭାଇ? ଏର ଲେଖି ଚାଲ ଗୀତ ୟାର। ଆଉ ଓଡ଼ିଶାର ଯେକୌଣସି ଯାହାକୁ ନେଇକି ଇଏ ବନଉଛ ନା, ଆଉ ତମ ଲେଖାର ବହୁତ କିଛି ଅଛି ୟାର। ହାର୍ଟିଲି ଲେଖୁଛ ଭାଇ।
ହ୍ୟୁମାନ ବ୍ରଦର ପାଇଁ ଆମେ ଭାଇ ବହୁତ ଦୁଃଖିତ, ସେ ଚାଲିଗଲା ଆମକୁ ଛାଡିକି।
ମିଲନ ଭାଇ କୁହ ନା କିଛି। ମିଲନ ଭାଇ କଣ କରୁଛନ୍ତି? ଦେଖ।
ଭାଇ, ମିଲନ ଭାଇ, ନମସ୍କାର।
ଏଇ ଗୀତଟା ମିଲନ ଭାଇ ଗୀତଟା ଲେଖିଛନ୍ତି କି? ମିଲନ ଭାଇ ପୁରା ପୁରା ମାନିବା ପାଇଁ ପଡିବ ଭାଇ। I love you ୟାର। ତମେ ଯେଟା ଲେଖିଛ ନା, ତମ ପାଇଁ ଜୀବନ ହାଜିର ଭାଇ।
ଏମିତି ଗୀତ ଭାଇ ଲେଖି ଚାଲ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗେଇ ଚାଲ।
ମିଲନ ଭାଇ ଗ୍ରେଟ୍, ତମ ପୁରା ସପୋର୍ଟ ଭାଇ। କାହାରି କଥା ଶୁଣିବା ଦରକାର ନାହିଁ, ତମକୁ ବହୁତ ଲୋକ ଭଲ ପାଆନ୍ତି। ଆଜି ହ୍ୟୁମାନ ଭାଇଙ୍କ ପାଇଁ ଲେଖିଛ, ଆଉ ଯେ ନୂଆ ପିଲା ଯେ ଆସି ଦିବାନ ପଟେଲ, ତା ପାଇଁ ବି ଲେଖିଛ। ଏଟା ଗାଡ଼ି ୟୁଟ୍ୟୁବରେ ଯିବା ଦରକାର ଭାଇ। ମୋ ମିଲନ ଭାଇ ପୁରା ଟପ୍ ରହିବା ଦରକାର ଭାଇ। I love you ୟାର, ତମେ ମସ୍ତ ଲିରିକ୍ସ ୟାର। ଆଇ ମାନେ ପ୍ରାଉଡ ଅଫ you ଭାଇ। ମୋ ଭାଇ ତୁମେ, ମୋ ଭାଇ ହେଲା ହାର୍ଟିଲି ଭାଇ। ମୁଁ ଏଠି ବାହାରୁ ଆସିକି ଭାଇଙ୍କ ସାଙ୍ଗରେ ଆସିଲି।
Best song, best song.
ହେଲା।
ବେଷ୍ଟ।
I love you ୟାର ଭାଇ।
ବହୁତ ବଢିଆ ଲାଗୁଛି ଗୀତ, ବହୁତ ବଢିଆ ଲାଗୁଛି।
ଆଉ ମ୍ୟୁଜିକ ଡାଇରେକ୍ଟର ମାନସ ଭାଇ, ମାନତେ ପଡିବ ଭାଇ। ତାଙ୍କୁ ବି ସାଲ୍ୟୁଟ ମୋର, ତାଙ୍କୁ ବି କହିବେ ସାଲ୍ୟୁଟ ମୋର। ଆଉ ଜଗନ୍ନାଥଙ୍କ ଗୀତ ଯେଗୁଡ଼ା ବନଉଛନ୍ତି ମସ୍ତ ଭାଇ। ଏତିକି ରହିଲା ଭାଇ। I love you ୟାର। ଭିଡ଼ିଓଟା ମୁଁ ପଠେଇବି ଆପଣଙ୍କୁ ହେଲା। ଯଦି ଭୁଲ ଭଟକା ହେଇଥିବ ତ କହିବେ।